ଏଇ ପିଠାକୁ ଦେଖୁଛନ୍ତି ତ? ଏଇ ପିଠାକୁ ଦେଖିକି ଜାଣିପାରୁଥିବେ ଏହା କେତେ ସ୍ପଞ୍ଜି ଆଉ ନରମ ବନିଛି। ଏତେ କଅଁଳିଆ ବନିଛି ଯେ ପାଟିରେ ଦଉ ଦଉ ମିଳିଯିବ। ଏବେ ତ ପାଚିଲା ପଣସ ସବୁଆଡ଼େ ବିକ୍ରି ହେଉଛି ଆଉ ଅନେକ ଲୋକଙ୍କ ବାଡ଼ି ବଗିଚାରେ ମଧ୍ୟ ହେଇଛି। ତେଣୁ ବହୁତ ସହଜରେ କମ୍ ସମୟରେ ପୁରା କେକ୍ ପରି ସ୍ପଞ୍ଜି ଆଉ ନରମ ପଣସ ପୋଡ଼ପିଠା ବନାନ୍ତୁ। ଏତେ ସହଜରେ ବନିବ, ଥରେ ଭିଡ଼ିଓକୁ ଦେଖିଲେ ଏହିପରି ବାରମ୍ବାର ବନେଇବେ। ଆର ବାସ୍ନା, ଟେଷ୍ଟ ଏତେ ଭଲ ଲାଗିବ ଯେ ପିଲାମାନଙ୍କଠୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ମାଗି ମାଗି ଖାଇବେ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ବନାଇବା ପାଇଁ ଏଠାରେ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଓଜନରେ 300 ଗ୍ରାମ ହେବ। ଏଇ ଚାଉଳକୁ ବାଉଲକୁ ଦେଇଦେବା। ଚାଉଳ ଭିତରେ ପାଣି ଦେଇଦେବା। 2ରୁ 3 ଘଣ୍ଟା ବତୁରା ପାଇଁ ଛାଡ଼ିଦେବା। ଏଠି ମୁଁ ପାଚିଲା ପଣସ ଗୋଟେ ବାଉଲ ନେଇଛି। ଏଇ ପଣସ ଖୋସା ଭିତରୁ ମଞ୍ଜିକୁ ସବୁ ବାହାର କରିଦେବା। ସବୁ ପଣସରୁ ମଞ୍ଜିକୁ ବାହାର କରିଦେଲି, ଆକୁ ଆମେ ରଖିଦେବା। ଏପଟେ ଚାଉଳକୁ ବତୁରେଇବାର 3 ଘଣ୍ଟା ହେଇଗଲାଣି। ଚାଉଳକୁ ଧୋଇ ଆର ପାଣି ସବୁ ବାହାର କରିନେବା। ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଇ ଗ୍ଲାସ୍ରେ 1/4 ଗ୍ଲାସ୍ ପାଣି ନେବା। ଚାଉଳକୁ ପେଶିବା। ଚାଉଳ ପେଷ୍ଟ ଏଠି ଆମର ବନିଗଲା। ଏବେ ଏଇ ପଣସକୁ ମିକ୍ସିଂ ଜାର୍ରେ ଦେଇଦେବା। ବିନା ପାଣି ଦେଇକି ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ପଣସର ପେଷ୍ଟ କେତେ ବଢ଼ିଆ ଭାବରେ ବନିଗଲା। ଜମା ବି ଆ ଭିତରେ ଦରଦରା କି ଖଣ୍ଡ ନାହିଁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏଇ ପଣସ ପେଷ୍ଟକୁ ଚାଉଳ ଭିତରେ ଦେଇଦେବା। ଭଲ ଭାବେ ପଣସ ପେଷ୍ଟକୁ ଚାଉଳରେ ମିଶାଇ ନେବା। ଚାଉଳ ପେଶିବା ସମୟରେ ବେଶୀ ପାଣିଆ କରିବେନି। ଯଦି ଆପଣମାନଙ୍କର ପଣସଟା ପାଣିଆ ଥାଏ, ତେବେ ଚାଉଳ ଭିତରେ ଦେଇକି ପଣସକୁ ବି ପେଶି ପାରିବେ। ପେଷ୍ଟଟା ଦେଖନ୍ତୁ, ପୁରା ବହଳିଆ ଅଛି, ଜମା ବି ପାଣି ହେଇନି। ଏବେ ରଖିଦେବା, ଯିବା ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ ପିଠାକୁ ପୋଡ଼ିବି, ତେଣୁ ଗ୍ୟାସ୍ ଉପରେ କଡ଼େଇକୁ ରଖିଲି। ଲୁଣକୁ କଡ଼େଇରେ ଦେବା। ଏଇ ଲୁଣକୁ ମୁଁ ଆଗରୁ ୟୁଜ୍ କରିଛି, ତେଣୁ ଲୁଣର କଲର୍ଟା ଟିକେ ଚେଞ୍ଜ ହେଇଯାଇଛି। ଲୁଣକୁ ଏବେ ସମାନ କରିନେବା। ଲୁଣ ଭିତରେ ଷ୍ଟାଣ୍ଡ ଗୋଟେ ରଖିଦେବା। ଉପରେ କଭର କରିକି 5 ମିନିଟ୍ ପ୍ରି ହିଟ୍ ପାଇଁ ରଖିଦେବା। ଏଠି ମୁଁ କେକ୍ ଟିନ୍ ଗୋଟେ ନେଇଛି, ଏଇଥିରେ ପିଠାକୁ ବନେଇବି। ଆ ଉପରେ ଗୋଟେ ଚାମଚ ଅଏଲ୍ ଦେଇଦେବା। ଏଇ ଅଏଲ୍କୁ ପୁରା କେକ୍ ଟିନ୍ରେ ଭଲ ଭାବରେ ଲଗେଇଦେବା। ଉପରେ କଦଳୀ ପତ୍ର ଦେଇଦେବା। ଯଦି କଦଳୀ ପତ୍ର ନାହିଁ, ଏଠି ବଟର ପେପର ୟୁଜ୍ କରିପାରିବେ। ଆ ଉପରେ ହାଫ୍ ଚାମଚ ଘିଅ ଦେଇଦେବା, ଆର ବାସ୍ନା ବହୁତ ଭଲ ଆସିବ। ଘିଅକୁ କଦଳୀ ପତ୍ର ଉପରେ ଭଲ ଭାବରେ ଲଗେଇଦେବା। ଏଠି ଆମର ବାସନ ରେଡ଼ି ହେଇଗଲା। ଏବେ ପିଠଉ ଭିତରେ ଦେବା ପାନମଧୁରୀ, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଗୋଟେ ଚାମଚ। ପଣସଟା ମିଠା ଅଛି, ତେଣୁ ଚିନି ଏଠି ମୁଁ 3 ଚାମଚ ନେଇଛି। ଆପଣମାନେ ମିଠା କେତେ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଏଠି ନେବେ। ଅଦା ଛେଚା ଦେଇଦେବା ହାଫ୍ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ନଡ଼ିଆ ଫାଳେ କାଟିକି ନେଇଛି ଦେବା। ଘିଅ ଗୋଟେ ଚାମଚ ଦେଇଦେବା, ଫ୍ଲେଭର ଭଲ ଆସିବ। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। କନସିଷ୍ଟାନ୍ସି ଦେଖିପାରୁଥିବେ, ବହଳିଆ ଅଛି। ଏଠି ଆପଣମାନେ 3-4 ଚାମଚ ପାଣି ବି ଦେଇପାରିବେ, ନହେଲେ ତ କନସିଷ୍ଟାନ୍ସି ଏହିପରି ରଖିପାରିବେ। ଏବେ ଖାଇବା ସୋଡ଼ା 1/4 ଚାମଚ ଦେଇଦେବା। ଖାଇବା ସୋଡ଼ା ଏଠି ନିଶ୍ଚିତ ଦେବେ। ପଣସ ଦେଇଛନ୍ତି, ପିଠାଟା ନରମ ବନିବ, କିନ୍ତୁ ଅଳ୍ପ ସୋଡ଼ା ଦେଇଦେଲେ ପିଠାଟା ଅଠା ଅଠା ଲାଗିବନି, ବହୁତ ବଢ଼ିଆ ଫୁଲିବ, ଲାଗିବନି ଯେ ପଣସରେ ବନେଇଛନ୍ତି, ପୁରା କେକ୍ ପରିକା ବନିବ। ପିଠଉ ଆମର ଏଠି ବନିଗଲା। ଏବେ ନେଇ କେକ୍ ଟିନ୍ରେ ପିଠଉକୁ ଦେଇଦେବା। ଏଠି ମୁଁ ପୁରା ପିଠଉକୁ ଦେଇଦେଲି। ଉପରୁ ପିଠଉକୁ ସମାନ କରିନେବା। କଟା ନଡ଼ିଆ ଅଳ୍ପ ଉପରେ ଦେଇଦେବା, ଦେଖିବାକୁ ସୁନ୍ଦର ଲାଗିବ। ଏବେ ବାସନକୁ ନେଇ କଡ଼େଇରେ ଦେଇଦେବା। ଏଠି କଡ଼େଇକୁ ରଖିବାର 5 ମିନିଟ୍ ହେଇଗଲାଣି। କେକ୍ ଟିନ୍କୁ ଆ ଉପରେ ରଖିଦେବା।
କଭର କରିନେବା। ପ୍ରଥମେ 2 ମିନିଟ୍ ହାଇ ଫ୍ଲେମ୍ରେ ରଖିବା, ତାପରେ ଲୋ ଫ୍ଲେମ୍ରେ ପୁରା 30ରୁ 35 ମିନିଟ୍ ରଖିବା। ଏଇ ପିଠାଟା ଜଲ୍ଦି ବନିଯିବ, ତେଣୁ ମଝିରେ ଟିକେ ଚେକ୍ କରିନେବେ। ପିଠାକୁ ରଖିବାର ପୁରା 30 ମିନିଟ୍ ଏଠି ହେଇଗଲାଣି। କଭରକୁ ଖୋଲିବା। ପିଠା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି, ପୁରା କେକ୍ ପରିକା। ପିଠାକୁ ଏବେ ଚେକ୍ କରିବା। ଦେଖନ୍ତୁ, ନାଇଫ୍ ପୁରା କ୍ଲିନ୍ ଅଛି, ପିଠଉ ଜମା ବି ନାଇଫ୍ରେ ଲାଗିନି। ଗ୍ୟାସର ଫ୍ଲେମ୍ ପୁରା ବନ୍ଦ କରିଦେବା। ପିଠାକୁ ଏହିପରି କଡ଼େଇରେ ଛାଡ଼ିଦେବା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ପିଠା ଦେଖନ୍ତୁ ଏଠି ଥଣ୍ଡା ହେଇଗଲାଣି, ଚାରି ପାଖରୁ ପିଠା ପୁରା ଛାଡ଼ି ଯାଇଛି। ପିଠାକୁ ଏବେ ବାହାର କରିବା। ଏଠି ଦେଖିପାରୁଥିବେ ପିଠାଟା ଜମା ବି ପୋଡ଼ିନି, କଦଳୀ ପତ୍ରରେ ବି ଜମା ବି ପୋଡ଼ିନି। ପିଠା ଆମର ବହୁତ ସୁନ୍ଦର ଭାବରେ ହେଇଯାଇଛି। ଏଇ ପିଠାକୁ ଏବେ କାଟିବା। ପିଠା କେତେ ନରମ ବନିଛି, ବହୁତ ସୁନ୍ଦର ଭାବରେ ପୋଡ଼ିଛି। ଆପଣମାନେ ଏଇ ପଣସ ସିଜିନରେ ନିଶ୍ଚିତ ଭାବେ ପୋଡ଼ପିଠାକୁ ଥରେ ବନାନ୍ତୁ, ଆଉ ଆର ଟେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋ ପ୍ରୋସେସରେ ଆପଣମାନେ ବନାନ୍ତୁ, ଦେଖିବେ ପୁରା କେକ୍ ପରିକା ପିଠା ବନିବ। ଛୋଟ ଛୁଆଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।